କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲୁଗାଁ ଚିଲିକା କୂଳରେ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଚିଲିକା ବୋଇତ ବନ୍ଦାଣ ଉତ୍ସବର ପ୍ରସ୍ତୁତି ବୈଠକରେ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପାଳନ କରିବା ସହ ସଫଳ ରୂପାୟନ ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ବୈଭବ ଓ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସମୃଦ୍ଧିଶାଳୀ ସାଂସ୍କୃତିକ ଚେତନାକୁ ପ୍ରତିଟି ବୀର ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ 2 ଦିନ ବ୍ୟାପୀ ଆସନ୍ତା ନଭେମ୍ବର 4 ଓ 5 ତାରିଖରେ ଚିଲିକା କୂଳରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ନିମନ୍ତେ ମାନ୍ୟବର ମନ୍ତ୍ରୀ ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କଠାରୁ ମତାମତ ସହଯୋଗ ଲୋଡ଼ିଥିଲେ। ଉକ୍ତ ବୈଠକରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ, ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ଶ୍ରୀ ଦୁଷ୍ମନ୍ତ ହରିଚନ୍ଦନ, ବାଣପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ରଣସିଂହ, ଚିଲିକା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅରୁଣ ପଟ୍ଟନାୟକ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଶ୍ରୀ ଭଗବାନ ପ୍ରଧାନ, ସମସ୍ତ କାଉନସିଲର ବୃନ୍ଦ, ବାଲୁଗାଁ ନଗର ମଣ୍ଡଳ ବିଜେପି ସଭାପତି ସନ୍ତୋଷ କୁମାର ପାଇକରାୟ, ରଞ୍ଜିତ ବଡ଼ଜେନା, ଡକ୍ଟର କୈଳାସ ମହାରଣା, ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରାଣନାଥ ସେଠ, ଚିଲିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପୁନମ ମହାପାତ୍ର, ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, କାଳିଜାଇ ମତ୍ସ୍ୟ ବ୍ୟବସାୟୀ ସଂଘର ସଭାପତି ସନାତନ ବଳବନ୍ତରାୟ, ତରଣୀସେନ ବଳବନ୍ତରାୟ କର୍ମକର୍ତ୍ତାଗଣ, ଉମା ମହେଶ୍ୱର ବଣିକ ସଂଘର ସଭାପତି ରବିନାରାୟଣ ନାୟକ ଓ କର୍ମକର୍ତ୍ତାଗଣ, କାଳିଜାଇ ମୋଟର ବୋଟ୍ ଆସୋସିଏସନ ସଭାପତି ଲକ୍ଷ୍ମୀଧର ତରେଇ, କୃଷ୍ଣଚନ୍ଦ୍ର ବେହେରା କର୍ମକର୍ତ୍ତାଗଣ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଗଣ, ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀବୃନ୍ଦ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଓଡ଼ିଶାରେ ପ୍ରଥମ କରିକି ଆମର ଯେଉଁ ମ୍ୟାରିଟାଇମ୍ ହିଷ୍ଟ୍ରି ଅଛି, ତାର ପରିଚୟ ସୃଷ୍ଟି କରିବାକୁ ପ୍ରଥମ କରିକି ପାରାଦୀପଠାରେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟରେ ବାଲୁଗାଁରେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଥିଲା। 1991ଠୁ ଆଜି ପର୍ଯ୍ୟନ୍ତ ଇଏ 35ତମ ବୋଇତ ବନ୍ଦାଣ ହେବ। ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ବାସ୍ତବରେ ବର୍ଷ ପରେ ବର୍ଷ ଆମ ଅଞ୍ଚଳ କେବଳ ନୁହେଁ, ପାଖ ଜିଲ୍ଲାମାନଙ୍କରୁ ବି ଲୋକ ବୋଇତ ବନ୍ଦାଣ କ'ଣ ହେଉଛି, କେମିତି ହେଉଛି ଦେଖିବାକୁ ଆସୁଥିଲେ। ଆଜି ହୁଏତ ଅନେକ ଜାଗାରେ ବୋଇତ ବନ୍ଦାଣ ଉତ୍ସବ ନୂଆକିରି ଆରମ୍ଭ କରିଛନ୍ତି, କିନ୍ତୁ ବାଲୁଗାଁ ଇତିହାସର, ବାଲୁଗାଁ ବୋଇତ ବନ୍ଦାଣ ଉତ୍ସବର ଯେଉଁ ଇତିହାସ, ଇଏ ଏକ ଅତ୍ୟନ୍ତ ଗାରିମାମୟ ଇତିହାସ। ଚଳିତ ବର୍ଷ ବି ଆମେ 2 ଦିନ ବ୍ୟାପୀ ବୋଇତ ବନ୍ଦାଣ ମହୋତ୍ସବ ପାଳନ କରିବୁ ଏଠି ଏବଂ ଏଥିରେ ବାସ୍ତବରେ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବ ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ 2 ଦିନ ଧରିକି ଏ ପୁରା ମହୋତ୍ସବ ଭଳି ଚାଲିବ। କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବ ଦିନ ଏଠି ଯେଉଁ ବାଲୁଗାଁ କଲେଜର କ୍ୟାମ୍ପସ୍ ଭିତରେ ସେଇଠି ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଦିନ ରାତି ସାରା ଚାଲିବ ଏବଂ ପରବର୍ତ୍ତୀ ସମୟରେ ସକାଳେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ସକାଳେ ଚିଲିକା ପାଣିରେ ବୋଇତ ବନ୍ଦାପନା ହେବ ଏବଂ ବନ୍ଦାପନା ହେବା ପରେ ସେ ବୋଇତ ବି ତାର ଯାତ୍ରା ଆରମ୍ଭ କରିବ ଏବଂ ସେଇଦିନ ରାତିରେ ବି ଆମେ ସନ୍ଧ୍ୟାରେ ବି ସେଇଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସେଦିନ ବି ରଖାଯିବ। ଏମିତି କରି ଏକ ଉତ୍ସବମୟ ପରିସ୍ଥିତି ସୃଷ୍ଟି ହେବ, ଯେମିତି ସବୁ ବର୍ଷ ହୁଏ। ଆମେ ଚେଷ୍ଟା କରିବା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏବଂ ଅତ୍ୟନ୍ତ ଆନନ୍ଦଦାୟକ ସ୍ଥିତିରେ ଯେମିତି ବୋଇତ ବନ୍ଦାଣ ମହୋତ୍ସବ ପାଳିତ ହେବ, ସେଥିପାଇଁ ଆୟୋଜକମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ବିଶେଷ କରିକି ଜିଲ୍ଲାର ଜିଲ୍ଲାପାଳ, ଯିଏକି ଏ ସମସ୍ତ ଆୟୋଜନର କୋର୍ କମିଟିର ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କର ବି ଉଦ୍ୟମ ଜାରି ରଖିଛନ୍ତି। ଆଉ ଟିକେ ଅଧିକ କେମିତି ସୁଚାରୁ ଭାବରେ ହେବ, ସେଇ ଦୃଷ୍ଟିରୁ ଆଜି ଏଇଠି ବାଲୁଗାଁ NAC ସମ୍ମିଳନୀ କକ୍ଷରେ ଆମେ ସମସ୍ତେ ବସିକି ଆଜି ଗୋଟିଏ ବିଶଦ ଆଲୋଚନା ହେଇଛି। ସମସ୍ତଙ୍କର ମତାମତ ଆସିଛି ଏବଂ ମତାମତ ଅନୁଯାୟୀ ଆମ କାମ କେମିତି ସୁରୁଖୁରୁରେ ହେବ, ଶୃଙ୍ଖଳିତ ଭାବରେ ହେବ, ସେ କଥା ପାଇଁ ବି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ବି ନିଆହେଇଛି। ତେଣୁକରି ମୁଁ ଆଶା କରିବି ସମସ୍ତଙ୍କର ସହଯୋଗରେ, ଗଣମାଧ୍ୟମର ବନ୍ଧୁମାନଙ୍କର ସହଯୋଗ, ଏଠି ସ୍ଥାନୀୟ ବିଭିନ୍ନ ସଂଗଠନମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ସରକାରୀ ବ୍ୟବସ୍ଥା ଭିତରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ସଫଳତାର ସହିତ ହେବ ଏବଂ ଲୋକେ 2 ଦିନ ଯାକ ବୋଇତ ବନ୍ଦାଣ ମହୋତ୍ସବର 2 ଦିନ ଯାକକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିବେ।